ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଆଉ ଆଜି ତ ହଉଛି ଶ୍ରାବଣ ପୁନି, ରାଖୀପୁନି। ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା ରାଖୀପୁନି ଉପଲକ୍ଷେ। ସମସ୍ତେ ଆଜି କେତେ ଉଷ୍ଣାକି ହେଇକରି ଭାଇମାନଙ୍କୁ ରାକ୍ଷୀ ବାନ୍ଧବ ବୋଲି ସକାଳୁ ଉଠିକିରି ଗାଧି ପାଧିକିରି ମନ୍ଦିରନୁ ପଲେଇ ଆସିଲେନ। ଆହାତିନି ଜଷ୍ଟ ଏଟା ବାହାରକି ଯାଇଥିଲି ତୁଳସୀ ଟିକେ ତୁଲି ବେଲେ ଦେଖିଲି, ତ ଯାଉଥିଲି ମନ୍ଦିର କେନ୍ କେନ୍ ମାନେ ବି। ତ ସବୁ ବହେନ ମାନେ ବି ଜୁଗିକିରି ବସିଥିସନ୍ କେତେବେଳେ ରାଖୀପୁନି ଆସ୍ବା, ମୋର୍ ଭାଇକେ ରାକ୍ଷୀ ବାନ୍ଧମି। ଆଉ ଭାଇମାନେ ଜୁଗି ବସିଥିସନ୍ ରାଖୀ ପୁନିକେ, ମୋର୍ ବହେନ ମାନେ ଆସିବେ ରାକ୍ଷୀ ପିନ୍ଧାବେ ବୋଲିକିରି। ତ ସମସ୍ତଙ୍କୁ ଆର୍ଘେ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମାନେ ବନଉନ୍ ଆଜି ଭାଇମାନଙ୍କୁ ଖୁଆଉନ୍, ଆଉ ନିଜେ ବହୁତ ଧୁମଧାମରେ ରାଖୀପୁନି ପାଳନ କରୁନ୍। ଚାଲୁନ୍ ଆମେ ବି ପାଳନ କରମୁ କେନ୍ତିକି ରାକ୍ଷୀ, ସେଟା ବି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଆମର ଘରେ ରାଖୀପୁନି ଇନୁ ଅଛେ, ସେନୁ ତ ନାଇଁ ନ ରାଖୀପୁନି। ମୋର୍ ମା ଘରେ ଥିଲା ଆଗ, ହେନ୍ତା ନାଇଁ ଜାଣିଥିବେ ବେଲେ ବନ୍ଧାବନ୍ଧି କରୁଥିଲୁ। ତ ରାଖୀପୁନି ଆଇଲେ ଯେତେ ଖୁସି ଲାଗ୍ସି ସେତେ ଦୁଃଖ ବି ଲାଗ୍ସି, ମୋତେ ବହୁତ ଖରାପ ଲାଗ୍ସି, ମାନେ ଦୁଃଖ ସବୁ ମାନେ ମନେ ପଡ଼ିଯାଏସି। ତ ସେଟା ଛାଡ଼ୁନ୍, ଆପଣମାନେ ଆଜ ଖୁସିରେ ଏନ୍ଜୟ କରୁନ୍, ବହୁତ ଧୁମଧାମରେ ରାଖୀପୁନି ମାନୁନ୍। ଚଲୁନ୍ ଆମର ଇନୁ ବି କେନ୍ତିକିରି ପୂଜା ପାଠ ଲାଗି ମୁଇଁ ଏଇଟା ସବୁ ସଜବତର କରିକି ରଖିଦେଲି, ଭାବିଲି ଯାଏସି ପହେଲା ଆପଣମାନଙ୍କ ସେଠି କଥା ହେମି ବୋଲିକିରି। ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା, ବିନା ସ୍କିପ୍ କରିକି ଦେଖୁନ୍। ଟିକେ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଉଠିକିରି ସବୁଆଡ଼େ ଘର ଦ୍ୱାର ପୁଛାପୁଛି କଲି, ଏଇଟା ଫୁଲ ଫୁଲା ତୁଲି ଦେଇକି ରଖିଦେଇଛେ। ମୋର୍ ପୁଅର ରାକ୍ଷୀ ଦେଖୁନ୍ କେତେ ଗଦା ହେଇଛେ, ହାତ ଗୁଟେ ବାକି କେତେ ରାକ୍ଷୀ। ଏଇଟା ମହାପ୍ରଭୁ ରାକ୍ଷୀ ଖାଲି ମତେ ଖାଲି ଆନବାର୍କେ ପଡ଼ଲା, ବାକି ଇଟା ସବୁ ବୁଆଗୋ ରାକ୍ଷୀ ଦେଖୁନ୍ ଗୁଟ ଗୁଟ କରି ଦେଖଉଛେଁ ରୁହ। କେନ୍ ଗୁଟେ ଦେଖୁନ୍, ଦେଖୁନ୍ ମୋର୍ ପୁଅର ସବୁ ରାକ୍ଷୀଟା। ତ ମହାପ୍ରଭୁଙ୍କୁ ଛୁଏଁ ଦେମି ବୋଲିକରି ଏସବୁ ଆଣିଛେ। ସବୁ ଭଉଣୀମାନେ ତାର ପଠେଇଛନ୍। ଏଇଟା କେତେ ରାକ୍ଷୀ ଦେଖୁନ୍, ବଢ଼ିଆ ଦିଶୁଛେ ନା? ଏଇଟା ଗୋଟେ ଉଲ୍ଟି ଯାଇଛେ। କେତେ ରାକ୍ଷୀ କରିଦେଇଛେ ଦେଖୁନ୍, ଆହୁରି ଅଛି ତାଲି। ମସ୍ତ ହେଇଛେ ନା? ତ ସବୁ ରାକ୍ଷୀ ମାନକୁ ରଖିଦେସି, ମୁଇଁ ଯାଏସି ପୂଜା ଟିକେ କରିଦେମି। ଆଉ ମହାପ୍ରଭୁଙ୍କ ରାକ୍ଷୀ ତ ଏଇଟା ତ ଆମର ସବୁଆଡ଼େ ଆଜି ରାଖୀପୁନି ଦିନ ହିଁ ବନ୍ଧା ହେସି। ଅଧେ ଲୋକ୍ କାଁ କରସନ୍, ମାନେ ଛୁଏଁ ଛୁଆଁ ବି ଦେସନ୍ ଆଉ ଆମର ସେ ନୂଆଖାଇକେ ବାନ୍ଧସନ୍। ବାକି ଆମର୍ ଘରେ ଯେହେତୁ ରାଖୀପୁନି ଅଛେ, ଆମର୍ ଘରେ ଆଜି ହିଁ ବନ୍ଧା ହେସି। ତ ଚାଲୁନ୍ ମୁଇଁ ପୂଜା କରିଦେସି, ରାକ୍ଷୀ ରୁଖା ଆଉ ସବୁ ଟିକେ ଛୁଏଁ ଦେମା ବେଲେ ମୋର୍ ପୁଅର୍ ହାତେ ଫେର୍ ରାକ୍ଷୀ ବନ୍ଧା ହେବା। ପୂଜା ପାଠ ଯେନ୍ତା ସରିଗଲାନି କେଁ, ମେଡ଼ିସିନ ଖିଆ ଆରମ୍ଭ। ତ ତାଙ୍କର୍ ଲାଗି ବନେଇଦେଲି ଏଇଟା ଇଟଲି ଗରମା ଗରମ। ଦେଖୁନ୍ ବାମ୍ଫ ଉଠି ଯାଉଛି, ଇଟଲି ରେଡ଼ି ହେଇଗଲାନ ଆଉ ହେଇଯାଇଛେ ଚଟନି। ତ ଇଟଲି ଚଟନି ରେଡ଼ି ହେଇଗଲାନ, ଚାଲୁନ୍ ଦେଇଦେମା ବାପାଙ୍କୁ। ତାଙ୍କୁ ବାବୁ ତ ଯାଇଛି ତାର ସେଭିଂ ଫେଭିଂ ହେଇପରେ। ତ ଇଟଲି ହେଲା, ଆଉ ଟିକେ ବସେଇ ଦେଇଛେ, ଆଉ 5ଟା ନ ଗୋଟେ ପ୍ଲେଟ୍ ନାଇଁ ବସେଇ, ଆଉ 5ଟା ନ ବସେଇ ଦେଇଥିସି କହିଲି। ସେ ଫେର୍ ଗରମା ଗରମ ହେଲେ ଯାଇକି ଖାଏସି। ବାକି ଆଜ୍ ଖାଇବାକ୍ ନିକେ ହେଇଛି, ରାକ୍ଷୀ ବାନ୍ଧି ହେଲେ ଯାଇକି ଖାଇବା। ଫିଲହାଲ ଆମର୍ ଘରେ ତ ଆଜ୍ ରନ୍ଧାବଢ଼ା ନାଇଁନ, କେନୁ ଅଛେ କାଣା ଅଛେ ସେଟା ବି କହି। ବାମ୍ଫ ଉଠୁଛି, ଏନ୍ତା ଗରମ ଗରମ ହେଲେ ଯାଇକି ମୋର୍ ପୁଅ ଟିକେ ମନକେ କରସି। ବାକି ସତ୍ କହେମି, କାଲି ଟାଇମ୍ ହେଲା ନାନୀ କି ପଲେଇ ଆଇଲି, ଭଲ୍ ନାଇଁ ଲାଗ୍ବାର୍। ଦୁଇ ବହିନୀ ଥିଲୁ ରନ୍ଧା ଘରେ, ଏନ୍ତା ଇଟଲି ବନଉଥିଲୁ, ଏଇଟା ଇଆଡ଼େ ସିଆଡ଼େ ହଉଥିଲୁ, ଭଲ୍ ନାଇଁ ଲାଗ୍ବାର୍। ରାଖୀପୁନି ହେଲେ ମତେ ସତ୍ କହେବାକେ ଗଲେ ଖୁସି ଯେତ୍କି ଲାଗ୍ସି, ସାନ ଭାଇ କଥା ବି ମନେ ପଡ଼୍ସି। ସବୁ ଭାଇମାନଙ୍କର ନିକେ ଯାଇ ନା ପାରିଲେ ବି କିନି ରାଖୀପୁନିକେ, ମାନେ ରାଖୀପୁନି ଦିନ ଏନ୍ତା ଭାଇ ବହେନ ସବର କଥା ମନେ ପଡ଼୍ସି। ତ ଯିମା, ଆଜ ଆମର୍ ଘରେ ରନ୍ଧା ବଢ଼ା ନାଇନ, ଯେନ୍ତା କହୁଥିଲି। ଯିମା କେନ୍କେ ଯିମା ସେଟା ବି କହେମି। ସେନ୍କେ ଯିମା, ମଜା ମଜଲିସ୍ ବି ଅଛି ଆଜ୍ ନା। ଚାଲୁନ୍ ମୁଇଁ ଗରମ ଗରମ ରାକ୍ଷୀ ମୋର୍ ଖାଲି ଦେଖୁନ୍ ରାକ୍ଷୀ ରାକ୍ଷୀ ହଉଛି ଆଜି ନା। ଆଉ ଗରମ ଗରମ ଯାଏସି ଇଟଲି ପରସି ଦେମି ଆଉ ମେଡ଼ିସିନ ମାନେ ଦେଇଦେମି, ତାରପରେ ବାହାରିମା ଯିବାର୍ ଲାଗି। ବାହାରି ପଡ଼ିଲୁ ତାଙ୍କର ସାଙ୍ଗେ।
ତାଙ୍କର ସାଙ୍ଗେ ଖାଲି ନି ସମସ୍ତେ ଯିମା। କହିଲି ପରେ ଆଜି ଗୋଟେ ଅଲଗା ଜାଗାରେ ଅଛି ରନ୍ଧାବଢ଼ା। ଆମର ଏନେ ମଇଲା ଗାଡ଼ି କେତେବେଲେ ଆସୁଛେ ସେ ମ୍ୟୁନିସିପାଲିଟି ଗାଡ଼ି ଯେ ଆମେ ଜାନି ବି ନାଇଁ ପାରବାର୍ ବୁଆ। ଆଇଲେ ଆଇଲା, ନେଲେ ନେନି। ସେ ମ୍ୟୁଜିକ୍ ବାଜୁଥିଲା ଯେ ଆମେ ଆଲର୍ଟ ହେଇଯାଉଥିଲୁ, ଆଗରୁ ଯାଇକରି ପହଞ୍ଚି ଯାଉଥିଲୁ। ବାକି ସେ ସିଟି ଫୁକିକି ଯାଉଛେ ଯେ ଫ୍ୟାନ୍ ଚାଲୁଥିଲେ ବି ଶୁନ୍ ନାଇଁ ମିଲବାର୍। କେତେ ଥର କହିଲିନ, ବାକି କମ୍ପ୍ଲେନ୍ ଶୁଣବାର୍ କେହି ରାଜି ନୁହେଁ। ଆଜି ହେଉଛି ଆମର ରାକ୍ଷୀ ସ୍ପେଶାଲ। ରାକ୍ଷୀ ସ୍ପେଶାଲ ଆଜି ତ ଶନିବାର ଜାଣିଛନ୍, ମା ମହାମାୟୀଙ୍କର ପୂଜା ଆମର ମାମନି କରସନ୍। ମାଙ୍କୁ ବି ଦର୍ଶନ କରାମି ଆଉ ରାକ୍ଷୀ ସ୍ପେଶାଲ କାଣା କାଣା ହଉଛି ଆମର ସେଟା ବି ଦେଖାମି। ଦେଖୁନ୍, ଢେର ସାରା ପନିପରିବା କଟା ବଛା ଚାଲିଲାନ। ସାରୁ, ଖମ୍ବ ଆଳୁ, କଦଳୀ, ମାଖନ ସବୁ ଜିନିଷ ଆସିଛେ। କଟା ବଛା ଚାଲିଲାନ। ସିଆଡ଼େ ଗୋଟେ ଟୁକେଲ ରନ୍ଧା ବଢ଼ା କରି ବସୁଛନ୍ ରେ ବୁଆ। ପହେଲା କାଣା କାଣା ବସାଲିନ ସେଟା ମୁଇଁ ଇନୁ କଦଳୀ କରି ବସେଇ ଆଜ ପରେ ସେ ସବୁ କରବେ। ମୋର ଆଜି ରେଷ୍ଟ ଡେ।
ଆରେ ତୁ ନେଇଗଲୁ ହେଟା ଦଉନୁ।
ଆମର କ୍ଷୀରି ବସିଗଲା ନା ଦେଖୁନ୍। ଆଜି ମୁଇଁ ହାତ ବି ନା ଲଗେଇ ପରେ, ହାତ ବି ନା ଲଗେଇ। ସବୁ ଆମର ଟୁନି ସ୍ପେଶାଲ। ସବୁ ଟିକୁର ପାଳି।
ଚିହ୍ନିଛୁ ନା ମତେ? ସୋଦିକି ଗୋଟେ କେଚେଡ଼ା କରିକି ଏଠୁ ପଳେଇବୁ।
ସ୍ପେଶାଲ କ୍ଷୀରି ହେଇଗଲା ନା କେଁ? ଆଉ ଏଇଟା
ଏଇ ଏଇ ଯାତ୍ରା ବାଇଗଣ
କାଣା ଡାଲମା।
ବାଇଗଣ କଣ
ରାଖୀପୁନି ଉପଲକ୍ଷେ ଆଜି ଆମର ଝିଅ ଘରେ ହଉଛି ରନ୍ଧା ବଢ଼ା, ଯେମିତିକି ଗୋଟେ ଝିଅ ରନ୍ଧା ବଢ଼ା କରୁଛନ୍। ମୋତେ ଆଜି କହୁଛନ୍ ରେଷ୍ଟ ଡେ ତୁମର, ତମେ ପୁରା ରେଷ୍ଟ ନେଇଛେ। ଆଜି ଏମାନଙ୍କର ପର୍ସନା ଖାଏମା। ଆଉ ସବୁ ଭାଇ ଭଉଣୀ ମାନେ ଇନୁ ଏକଜୁଟ ହେଇକିନା ରାକ୍ଷୀ ବନ୍ଧାବନ୍ଧି ବି ହେବା, ସେ ସାଙ୍ଗେ ସମସ୍ତେ ମିଳିମିଶିକି ଟିକେ ଭୋଜନ ବି ହେବା। ଯେହେତୁ ଶନିବାର ଆଉ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ପୁରା ଏକଦମ ସାଦା ସିଧା ହେବା, ଯେମିତିକି ଭାତ, ଡାଲମା, କ୍ଷୀରି। ତ ପନିର ପଲେଇ ଆସିଲାନ। ଆଉ ଇଆଡ଼େ ଦେଖୁନ୍, ନୂଆ ଜିନିଷଟେ ହେବା ଆମ୍ବୁଲ ରାଇ। ତ ଆମ୍ବୁଲକେ ଟିକେ ଏଇଟା ଗରମ ପାଣିରେ ବତୁରା ହେଇଛେ।
ନାଇଁ ପରା, ତାର ପ୍ରୋଜେକ୍ଟ କରୁଛି ବସିକି।
ପନିର ଛଣା ହେବା। ଡାଲମା ଲାଗି ଦେଖୁନ୍, ଏଇଟା ଜିରା ଆଉ ମିର୍ଚା
ଏଇ ଗାଧେଇବ, ରାକ୍ଷୀ ବାନ୍ଧିନି।
ଭଜା ଭଜି ସରିଯାଇଛେ, ଗୁଣ୍ଡ କରିକିରି ଦିଆହେବା।
କେହି ଏଠି ମଉସା ବି ବାନ୍ଧି ନାହାନ୍ତି। ସେ ବି ଆଉ ଗୋଟେ ମଉସା ଆସୁଛନ୍ତି ତ।
ଏମାନଙ୍କର ଚାଲିছে ଡିସ୍କସନ୍, କେନୁ କାଣା କେନ୍ତା କେନ୍ତା କରବି। ସିଆଡ଼େ ବାଛିଛନ୍ ଶାଗ୍, ଆଉ ଇଆଡ଼େ ହେଇଗଲାନ ମୋର ଦେଖୁନ୍ ପନିର। ଆଜି ପନିର ଏଠି ଏକା ଘାଣ୍ଟୁଛେ। ତ ପନିର ମୋର ରେଡ଼ି ହେଇଗଲାନ। ଆଜି ଶନିବାର ଯେହେତୁ ପିଆଜ ରସୁଣ କିଛି ନାଇଁ ପଡ଼ିବି, ଆଉ ଯେହେତୁ ଶ୍ରାବଣ ପୂର୍ଣ୍ଣିମା ସବୁ ଅରୁଆ ହଉଛେ। ତ ମଟର ପନିର କରିଛେଁ, କାଜୁ ଆଉ କାଣା ଦେଇକା ମଗଜ ଏନ୍ତା କରି। ଦେଖୁନ୍, ପନିର ପୁରା ହେଇଗଲାନ ଇଆଡ଼େ ରେଡ଼ି। ଭାତ ବସିଛେ। ବାକି ଦେଖୁନ୍, ଡାଲମାରେ ନିକେ ଯେନ୍ ଜିରା ଗୁଣ୍ଡ ଖାଲି ଜିରା ଗୁଣ୍ଡ ନାଇଁ ପକାବାର ଚାଲି। ବାକି ଡାଲମା ଖାଲି ସିଝି ଯାଇଛେ ଆଉ କ୍ଷୀରି ବି ହେଇଯାଇଛେ। ପାଣି ଆଉ ଟିକେ ପକେଇ ଦିଅ ଯେ।
ଭାତଟା ଦେଖିଦିଅ ତ।
ନାଇଁ ହେବାର ତାଲି, ନାଇଁ ହେବାର ତାଲି ହେଲେ ଛାଣିଦେମା ଭାତକେ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲିନ ଆମର୍ ମାମୁନି ଘରର୍ ମହାପ୍ରଭୁ ଘରକେ। ଆଉ ମାଆଙ୍କୁ କେନ୍ତା ଦର୍ଶନ ଦେଖୁନ୍ କରୁନ୍, ମା ମହାମାଇ ବସିଛନ୍। ତ ମାଆଙ୍କୁ କେନ୍ତା ସଜ କରିଛନ୍ ମୋର୍ ଝିଅ। ଦୁଇଟା ମହାମାଇ ମା ଏଇଟା ଯେନ୍ ଆମର୍ ସେଇଥି ବସାସନ୍, ଆମର୍ କାଣା କହେସନ୍ କି କଲସିରେ। ଆଉ ଏଇଟା ପିତ୍ତଳ ମୂର୍ତ୍ତିଟା। ତ ମାଆଙ୍କୁ ଦର୍ଶନ କରୁନ୍। ତାଙ୍କର ଲାଗି ଫେର୍ ଘୋଡ଼ା ଦେଖୁନ୍ ଆସିছে, ଏଇଥର ନୂଆ ବସା ହେଇଛି। ଏଇଟା ଦୁଇଟା ଘୋଡ଼ା କେତେ ସୁନ୍ଦର ଦିଶୁଛନ୍ ନା, ସଜେଇ ଆଣିଛନ୍ ପୁରା।
ଧରିବ।
ଚାଲୁ ଚାଲୁ ଭଜା ଚାଲୁ ମାଖନ।
ଯୋଉଟା ବୁଝିବ।
ସେଠି ଟିକେ ଭୃସଙ୍ଗ ପତ୍ର ଟିକେ ଛାଣିଦବୁ ଟିକେ।
ଭୃଷଙ୍ଗ ପତ୍ର ଛାଣିଦେବି, ଆଣେ।
ଦେଖୁନ୍, ଭାଜି ଶାଗ ରନ୍ଧା ହଉଛେ, ସେଟା ବି ହଉଛେ ମୁଗ, ମାଖନ, କଞ୍ଚା ମିର୍ଚା,
ମୁଁ କଣ ଦେଖିକି ପଡୁଛି?
ଭୃଷଙ୍ଗ ପତ୍ର ଆଣେ, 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 ଜଲ୍ଦି ଆଣେ।
ପରଛଣା। ଏଇଟା କାଣା ରେ?
ଏଇଟା କଣ ଗୋଟେ ଦଳା ଦଳି ହଉଛି ମୁଁ
ସତେ
ଭୃଷଙ୍ଗ ପତ୍ର ଆଣେ, ଜଲ୍ଦି
ଜାଣିନି।
କାଣା ଏଇଟା?
ଆଣେ।
ସେ ବେସରରେ କେଁ?
ଆମ୍ବୁଲ ଆମ୍ବୁଲ।
ସେ ପରା କହୁଛି ଭୃଷଙ୍ଗ ପତ୍ର ଭାଜିଦେ, ହେଲା, ତାକୁ କଣ କରିବ କହିଲୁ, ଛାଣିଦେ ଚିନି।
ବେସରରେ ଆମ୍ବୁଲ। ଯୁଡ଼େ କୁଇନ୍ ବସିଛନ୍ ଇନ, ବିଗ୍ କୁଇନ୍ ଆଉ ସୁଇଟ୍ କୁଇନ୍ ଏଇଟା।
ଆରେ କଣ ଏଇଟା? ଏଇଟା ଆସିବନି, ବହୁତ ପରେ ଅଛି, ଏଇଟା ପୁରା ଲଙ୍ଗଟା।
ଏ ଭୃଷଙ୍ଗ ପତ୍ର ପୁଡ଼ି ଟିକେ ଦେଲ।
ଆଜି ରନ୍ଧା ରନ୍ଧି ଡ୍ୟୁଟିରେ ଟୁନି ଅଛନ୍। ବାକି ମୁଇଁ ଭାତ ଫେର୍ ବି ଛାଣି ଛୁଣା ଦେଲି, ଭାତ ଟିକେ ଦେଖିଦେଲି।
ଆଉ କରିଦେଲି ମୋର୍ ପନିର। ବେସ୍, ମୋର୍ କାମ ହେତ୍କି ନ। ଏମାନେ ମାଇଁ ଭଞ୍ଜା ମିଶିକରି କରୁଛନ୍ ଏଇଟା।
ଦହି ହେଇଥିଲା କି?
ସୁରଷୋ ବେସରରେ କାଣା ଏଇଟା ଚଟକି ଚୁଟକା ଦେଇଛନ୍ କେମେ ଲାଗୁଛେ ଆମର ଆମ୍ବୁଲ କେ ନାଇଁ?
ଆମ୍ବୁଲ ରାଇ।
ଯେ ବେସରକେ ଚଟକି କରି ପକେଇଛନ୍ ବେଲେ ପଟନା କରିକି ନାଇଁ?
ନାଇଁ, ତାପରେ କରାହବ। ଏଥିରେ ନଡ଼ିଆ ପଡ଼ିବ।
ଜଣେ ପଳେଇ ଆସିଲେ ତ ଆମର ଗ୍ରୁପ ପୁରା ଟୋଟାଲ ଗ୍ରୁପ ଫାଇନାଲି କମ୍ପ୍ଲିଟ୍। ଏମାନଙ୍କୁ ଦେଖୁନ୍।
ଦହି ଚିନି ମାଉସୀ।
ତୁ ସେଟା ଆଣୁନୁ।
ତାକୁ ଲାଷ୍ଟକୁ ଗୁଲୁ କହିଲା, ତମ ଘରେ ଭାବିବ ଯେ ଆମ ଶାଶୁଘରେ ଏତେ ଷ୍ଟ୍ରିକ୍ଟ, ଘରେ ବାନ୍ଧିକି ରଖିଛନ୍ତି।
କିଛି ହବନି, ଦେ ଡବଲ କରିଦବା।
ସେତେ ରହିଲେ ଟିକେ ଗରମ ରହିବ ଆଉ। ଆଉ ସେ ତରଳି ଯିବ।
ନାଇଁ ମ।
ମଲା।
ଚାଉଳ ଟିକେ ଲଗାଅ।
ଚାଉଳ ଅଛି ଏତେ ଦେଖ।
ତା ଗୋଟେ ଚାଉଳ ଖୋସ ତା ମୁଣ୍ଡରେ।
ଚାଉଳ ଖୁଆଇଦେ ଗୋଟେ। ମୁହଁଟା ଦେଖୁନ।
ଟଙ୍କା 10 ଟଙ୍କା ଯାହା ପଡୁଛି।
ବ୍ରାହ୍ମଣ ଆଜି ସନ୍ତୋଷ ହବନି ଖାଇବାରେ। ଶନିବାର।
ୟୁଟ୍ୟୁବର କୁଆଡ଼େ ପଳେଇଲେ?
ରାକ୍ଷୀକୁ ହାତରେ
ଏଇପଟେ ଆସିଛି।
ଖାଲି
ଏଇ, ଏମିତି ହାତରେ ଧର, ସେଥିରେ ରାକ୍ଷୀ ବାନ୍ଧିଦେବେ।
ଇଏ କଣ?
ସେ
ଇଏ କଣ?
ଖୋଜିଦେ।
ହଁ, କାନରେ
ସେଇଟାରେ ମୁଁ
ଟିକୁ ଆସି ବସା, ଟିକୁ ଆସି ବସା।
ହଁ, ଏଇଟା ଗୋଟେ ବ୍ୟାଗ ଦେଇଦିଅ। ଦେଇ ଦେଇଥା ବ୍ୟାଗଟେ। ଚୁଟି ଲାଗିବ ଦେଖେ।
ଦୀପ ଲିଭିଯିବ।
ବନ୍ଦଇ।
କି ବାନ୍ଧିଲି ତ ରଖିବୁ।
ରଖିବ ମାମା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ସରି।
ମୋ ଆଖିରେ କେବେ ଦବୁନି ତୁ ଲୁହ, ମତେ ସାରା ଜୀବନ।
ବାନ୍ଧି ଆସିବ ନା ବାନ୍ଧିଦେବି? ଏତେ ବଡ ହେଇଛୁ। ରହ ରହ ରହ।
ମାଡ଼ ଭଲସେ ଦେଇଦବ।
ତାର ପ୍ରୋଜେକ୍ଟ ଦିଆ ହେଇଥିଲା ସ୍କୁଲରେ। ଏ ଦି ଜଣ ଯେମିତି ହେଲା ତାକୁ ଧରେଇ ନେଲା, କହିଲା କର ଦି ଜଣ ଯାକ, ମୁଁ ବସିବି। କହୁଛି କରିଦିଅ, ମୁଁ ତମକୁ 5000 ଦେବି।
ହଁ।
ଯା ମେଘ ଆସିଲା।
ବସା।
ବସିଯା, ବସିଯା।
ଆସୁନ, ତମ ଘର ମିଶିକି ବସି।
ତାକୁ ତମ ଭଉଣୀମାନେ ରାକ୍ଷୀ ସେ କଣ ତାକୁ?
ତାକୁ ତାଙ୍କ ଭଉଣୀ ମାନେ ରାଖୀ ବାନ୍ଧିବେ।
ତାକୁ ଦେ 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 ଦେ।
ଆରେ ତୁ ତାକୁ ହଁ, ତାକୁ ଖୁଆ।
ତାକୁ ଖୁଆଇଦେ ଟିକେ। ବାନ୍ଧି ଲାଗିବ, ଲାଗିବ।
ଏ ଖାଲି ନିଆଁ ଫିଆଁ ଲାଗିବ।
ଏ ମାମା, ମାମା, ବାନ୍ଧି ଦେ ତାକୁ।
ଟିକେ ଟିକେ, ହଁ।
ମାମୁନି, ତାକୁ ରାକ୍ଷୀ ବାନ୍ଧୁଛୁ କି?
ବାନ୍ଧ। ଆଗ ଲଗା ଚନ୍ଦନ।
ଏ ଟୁନି, ମୁଁ ଅଧା କଲି ଭିଡ଼ିଓ, ତୁ ଅଧା କର। ମୋବାଇଲ କରିବୁ?
ହଁ, ମୋ ମୋବାଇଲ କୋଉଠୁ?
ଧର କରେ କରେ, ଏଇଟା ଚିପ୍।
ଆଉ ଟିକେ ଛିଡ଼େଇକରି, ଟିକେ ଛିଡ଼େଇକରି ଟିକେ ପାଟିରେ ପକେଇଦେ। ଟିକେ ଛିଡ଼େଇକରି ପାଟିରେ ପକେଇଦେ।
ଆଜି ଟିକେ ଟିକେ ଲେଖା।
ଟିକେ ଜଷ୍ଟ ଟିକେ।
ଟିକେ ଭାଙ୍ଗିଦେ, ହଁ।
ଏ ଟିକୁ।
ଦଉନୁ। ଆରେ ସିଧା ଦଉନୁ, ଇଏ ଭଳିଆ ଦଉଛୁ କାହିଁକି?
ନଜରଟା ଦେଖୁନୁ ଇଆଡ଼େ ହୁଁ।
ସେ ପୁରା
ମାମୁନି, ଏଇଟା ଫ୍ରିଜରେ ସେ ସେଠି ବସିଛନ୍ତି, କିନ୍ତୁ ତାଙ୍କ ନଜର।
ପଇସା ତୋର 11 ଟଙ୍କା।
ରାକ୍ଷୀ ବନ୍ଧା ଆଗନୁ ଏଇଟା ଚାଲିଲାନ। ଆଉ ଯେହେତୁ ଗୁହୁଡ଼େ ଅଛନ୍ ନା, ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବନ୍ଧାବନ୍ଧି।
11,000 ଟଙ୍କା ଅଛି ତ।
ତ ଆରାଧ୍ୟା କହୁଛେ ତାର ଦାଦାକେ, ପହେଲା ପଇସା ବାହାର କର, ତାରପରେ ଯାଇକି ରାକ୍ଷୀ ବନ୍ଧାବନ୍ଧି। ଭଉଣୀମାନଙ୍କର ଆଜି ଗୋଟେ ସ୍ପେଶିଆଲ ଡେ।
ତୁ ବି ଯା ପଳା। ମିଶି ପୁରା ବାବା ଯାଅ।
ରାକ୍ଷୀ ତ ସମସ୍ତେ ବାନ୍ଧିଲ, ରାକ୍ଷୀ କାଁ ହେଲେ ବନ୍ଧା ଯାଏସି, ସେଥିର୍ ଲାଗି ଟିକେ ଟିକେ ସମସ୍ତେ କହବ। ଖାଲି ବାନ୍ଧି ଦେସନ୍, ଖାଲି ବାନ୍ଧିକରି ଗିଫ୍ଟ ନେସନ୍ କି କାଣା କାଣା ତାର ଅଛେ? ଖାଲି ବାନ୍ଧିକରି ଗିଫ୍ଟ ନେସନ୍ ଦେସନ୍ କି ଆଉ କାଣା ଅଛେ, ସେଟା ବି କହବ।
ସବୁ ଇଏ କରିଦିଅ, ଭାଇମାନେ ସବୁ ଏକାଠି ଛିଡ଼ା ଫଟୋ ଉଠେଇବା। ନାଇଁ ନାଇଁ, ଆମେ କମ୍ପାନୀ ମାନେ ନବୁନି।
ହଉ ହଉ, ବାନ୍ଧ।
ହଉ ହଉ ହଉ।
ଏକା କଥା।
ଆରେ ତାକୁ ଟିକେ ପୁଣି ମିଠା ଖୁଆଇବନି?
କେଜାଣି, ତମେ ଟିକେ ସେପଟୁ ଟିକେ ହାଉଲୁନ।
ସାନ।
ଆମ ଡୁଡଲୁ ରାକ୍ଷୀ ଦେଖ।
ପ୍ରତୀକ ଏମାନେ ସବୁ
ଦେଖିଦି, ଏନ୍ତେ ଦେଖିଦି। ବାପରେ!
କାଲି ତିନିଟା ସ୍କୁଲରେ ବାନ୍ଧିଛି।
ଏ ହାତ ଦେଖା, ହାତ ଦେଖା, ହାତ ଦେଖା।
ହଁ, କେଡ଼େ କେଡ଼େଟା ବାହାରବା ଯେ ଦେଖମା।
10 ଟଙ୍କିଟେ ଦେଇଥିଲେ 500
ଏକା ସାଙ୍ଗେ ଦୁଇ ଲୋକ ଧରୁଛ ରେ ପିଲେ। ଏଟା 250 250।
ଏ ଦେଖା ଦେଖା ଦେଖା, ତମ ଦେଖା, ଏ ଟଙ୍କିଆ ଗୋଟେ କଏନ୍ ଦେଲୁ।
ଆଜି ପୁରା ମାଲେ ମାଲ।
10 ଟଙ୍କା ଆଉ 50 ଟଙ୍କା ଆଉ 100 ଟଙ୍କା କଏନ୍। ହଁ, ଆଉ ଗୋଟେ ତାକୁ।
ଖୁସି ବଲ ଚିନି ପଡ଼ିଛେ। ଏଇଟା ଆମର ମାମନି ପାଲି। ଆଉ ବସଲେ ନା ଏଇଟା ବିଜୟ ଆଉ ପ୍ରତୀକ କରିକିରି।
ଏଟା କୁନିର ରାକ୍ଷୀ ବାନ୍ଧିଦବୁ ମାମୁନି, ଏଟା କୁନିର ରାକ୍ଷୀ ବାନ୍ଧିଦବୁ।
ରାକ୍ଷୀ ଦେଖ, ପେଞ୍ଜି ରାକ୍ଷୀ।
ସେ କାଣା ମାଣା
ଏଟା କୁନିର ରାକ୍ଷୀ।
ଆଡ଼ିକି ଆସ, ଆମେ ଫଟୋ ଉଠେଇବା।
ଏତେ ରଖିଲେ ସବୁ ଭୁଲିଯିବ।
ହୁଳହୁଳି ପକେଇ ଦଉନା।
ଫଟୋ କର ନହେଲେ ଭିଡ଼ିଓ କର, ଯାହା କର।
ଗରମ ଲାଗିଲାଣି।
ଜୀବନ ଛାଡ଼ି ଯାଉଛି।
ସେ ଇଏଟା ଯୋଉ ଫୋନ ପେ ସ୍କାନରଟା ଧରି ଯାଅ।
ଗ୍ରୀନଟା ଗୋଟେ।
ଅଛ, ସମସ୍ତେ ଅଛ।
ଲୁଚିକି କାଲି ରହୁଛନ୍ତି ମିଶିକି।
ଆମର ସେ ହିରୋଇନ କାଲି ସୋନପୁର ପଳେଇছে ଅବଶ୍ୟ, ତାର ଭାଇମାନଙ୍କର ନିକେ ଟିକେ ଯିବା ଆଉ। ହଁ।
ଏପଟକୁ ଜାଗା ଖାଲି।
ତୋର ଚଷମାଟା କାଢ଼ିଦେ ରେ। ଦେଖ, ଉପରେ ରଖିଦେଇଥା, ଉପରେ ରଖିଦେଇଥା।
ହଁ, ସେଠି ଉଠେଇ ଦିଅ।
କୋଉଠୁ ଷ୍ଟାର୍ଟ କରିବ ଦେଖ।
ଆଗୁ।
ଆଉ କଣ କହୁଛ କୁହ, ତମର ବନ୍ଧା ହେଇନି?
ବନ୍ଧା, ମୁଁ ତ ବନ୍ଧା ହେଇକି ଅଛି।
ଏ ପାଖ ସାନରୁ ବଡ଼ କ୍ରମେ ଯାଉଛନ୍ତି।
ହଁ, ସାନରୁ ବଡ଼ କ୍ରମେ ରାକ୍ଷୀ ବନ୍ଧା ହେଲା।
ସାନରୁ ବଡ଼ କ୍ରମ ହେଲା।
ଇଏ ପୁରା ମଝି।
ଦୂରରୁ ଉଠା, ଏତେ ପାଖରୁ କଣ? ଆରେ ସେଇଠିକି ଯା, ଆଇ ଯୋଉଠି ବସିଛନ୍ତି।
ନହେଲେ ସମସ୍ତଙ୍କର।
ତୋ ଦିଦିକେ ଟିକେ ଖୁଆଇଦେ, ତୋ ଦିଦିକେ ଟିକେ ଖୁଆଇଦିଅ। ମୁଣ୍ଡିଆ ମାର।
ରାକ୍ଷୀ ବାନ୍ଧି ସାରିଲେ ମୁଣ୍ଡିଆ ମାର।
ଆଗ ମୁଣ୍ଡିଆ ମାର। ଗୁଟେ ମାଗେ ମାରି ସାରିଲୁ ନା, ତେର ଗୁଟ ଗୁଟ କେ ବାନ୍ଧି ଦେବେ।
ହଉ।
ତୁ ଏଠି ସାଇଡ୍ ହେଇଯାଉଛି, ସେମାନେ ବାନ୍ଧିବେ। ଏ ସେମାନେ ଦି ଜଣ ବସି ପଡ।
ବାନ୍ଧୁ, ଆମେ ଆମର ବନ୍ଧା।
ବନ୍ଧା ବନ୍ଧି ହଉଛୁ।
ମାମୁଁ ସୁଧାଂଶୁ।
ମୁଁ ପ୍ରତୀକକୁ ବାନ୍ଧିଲା
ଏ ସବୁ ସରିଲା ପରେ।
ଏଠି ବାନ୍ଧିଦେ।
ବାନ୍ଧି ଦଉ ନା।
ଗରମ ବେ।
ଟିକେ ଢିଲା ଅବଶ୍ୟ ଏଟା ବ୍ରାସଲେଟ୍ ବାଗିଟା ନି?
ରାକ୍ଷୀଟା ସଜା ଭଳିଆ।
ଚલો, ଏଇଟା ହେନ୍ତା ହଉଥିବା।
ହଁ।
ଆରେ ପ୍ରତୀକ ତ ଏତିକି ରାକ୍ଷୀ।
ଏଗୁଡ଼ା ଏତେ ରାକ୍ଷୀ କଣ?
ସେତିକି ସବୁ ପ୍ରତୀକ।
ତାର ସବୁ ଆସିଛି ରାକ୍ଷୀ ଗୁଡ଼ା ସବୁ।
ରାକ୍ଷୀ।
ଏଇଟା ବାନ୍ଧି ବାନ୍ଧି।
ପିନ୍ଧା ତେଲ ଯା ସବୁ।
ଏଇଟା ସେଇଟା ବାନ୍ଧିଦବ ସବୁ। ଚୁନି ବସି ବାନ୍ଧିବ, ମୁଁ ଧାଉଁଥିଲି ରହ ଗରମ।
ବାନ୍ଧି ଦଉନ।
ତୁ ତୋର ହିଁ ବାନ୍ଧ।
ବାନ୍ଧି ଦିଅ। ବାନ୍ଧି ଦିଅ।
ଏଇଟା ବାନ୍ଧୁନୁ ଆଗ।
ହେ ହେ, ଆଉ ଗୋଟେ
ନାନୀକି ରାକ୍ଷୀ ଦେବି।
ତୁ ବାନ୍ଧି ସାରେ।
ଏ ପ୍ରତୀକର ପୁଣି ଆଉ ଗୋଟେ ମୋର।
ତୁ ବାନ୍ଧିବୁନି ତୋର?
ବାନ୍ଧି ଦିଅ।
17।
ଆମର ପ୍ରତୀକର ରାକ୍ଷୀ ଢେର ଯେତେ ହେଇଛେ।
ସବୁଆଡ଼େ ମିଶିକିରି ଏତ୍କି ନି ହୁଏ।
ସମସ୍ତଙ୍କଟା ମିଶିକରି ଏତେ ନାଇଁ ହୁଏ। ସବୁ ଭଉଣୀ ମାନେ ପୁରା ବୋଧେ ଏତେ ଦୂର ତକ ବାନ୍ଧିବ।
କିଏ ବାନ୍ଧିବ?
ର, ସମସ୍ତେ ଆସିବେ, ତୋର ମାମନି ବି ଆସିବେ ଯେ ମା। ଏବେ ଯେ ତୋର ଦିଦି
ନେ ବାନ୍ଧ।
ଗୁଟ ଗୁଟ କରି ରାକ୍ଷୀ ବାନ୍ଧିବେ। ବାକି ହାତ ମାନେ ଆଜି ସୁନ୍ଦର ଦିଶଛି ନା? ହାତ ମାନେ ଦେଖିଲେ ସୁନ୍ଦର ଦିଶଛି ବୋଲଛନ୍। କେତେ ଦୂର ଗଲାନ ଦେଖ।
ଏଇଟା ବାନ୍ଧି ଦେ ଫାଷ୍ଟ।
ହେ ଭଗବାନ, ଏ ମାମନି, ସେ ରାଜା ମହାରାଜା ମାନେ ନାଇଁ କେ ସେ ପିନ୍ଧସନ୍ ଯେନ୍, ରାଜା ମହାରାଜା ମାନେ ନାଇଁ ପିନ୍ଧସନ୍ କେନ୍ତା କରିକି ଯେନ୍ ଯାଉଥିସନ୍।
ଉପର କରିବାକୁ ପଡିବ, ମୁଁ ତ ପଚାରୁଛି।
ତାଙ୍କ ସୋନୁ ତ ପୁରା।
ହେଲା।
ହଁ, ରଖି ପକ, ସେଇଟା ତମ କାମର ଜିନିଷ ନୁହଁ ଏମିତିରେ।
ବାବା ଡାକିଦେଲୁନି।
ହାତ ମୁହଁ ସାଙ୍ଗରେ।
ये हाथ मुझे दे दे ठाकुर परी। ମସ୍ତ ହେଇଛି ବାକି।
ଭଗବାନ ତତେ ବହୁତ ବଡ଼ ମଣିଷ କରନ୍ତୁ।
ବହୁତ ବଢ଼ିଆ ହେଇଛି।
ମାଲ ପାଣି ଟିକେ ମିଳିବ ଦେଖ।
ମାଲ ପାଣି
ଦୁନିଆରେ ସବୁଠୁ ଅଧିକା ହେଲା ଇମ୍ପୋର୍ଟାଣ୍ଟ ପଇସା ହବା।
ତତେ ମାଲପାଣି।
ସେଟା ତ ମେନ୍। ଆଉ ଆର ବର୍ଷ ରାକ୍ଷୀ ମାନେ ସ୍କାନର ଧରିକି ବସିବି।
ଆର ବର୍ଷ।
ନାଇଁ, ହେଲ୍ଥ ଆଉ ଦି ଭଉଣୀକି ଦି ସାଇଡରେ ଧରେ।
ତୁମେ ଖନ୍ଦା ସାଲ ଜଗିଛ କେଁ? କେତେବେଳେ ଖାଇବାର କେ ଦେବେ ଏମାନେ ବୋଲି ନାଇଁ?
ଆମେ ଜଗିଛୁ।
ହଏ ହଏ, ସତ କଥା, ଠିକ ଅଛ। କେତେବେଳେ ଖାଇବାର କେ ଦେବେ?
ଖାଇବାକୁ ଜଗିନୁ।
ହଁ।
କାଳେ ଆଉ କିଏ ଖାଇଦବ ଜଗି।
କିଏ ଖାଇଦେବା ବୋଲିକରି ତମର କବାଟ ତ ମେଲା ହେଇଛି ଆଉ।
ଇଏ ହାତ ଦେ ଦେ।
ନା, ସେମିତି ନାଇଁ, ଭଲ।
ଆଜି ମୁନାରପାଲି ଲାଷ୍ଟ ପଡିଲା।
ହଏ।
ମୁଁ ନେକ୍ସଟ ଭାବିଛି, ନେକ୍ସଟ ଥରକୁ 10 ଟଙ୍କା ଧରିକି ଆସିଲେ ଗଣିବା ପାଇଁ ଦେବି।
ହଁ।
ଗଣିବା।
ଆମ କଲୋନୀରେ ଷ୍ଟାର୍ଟ ହେଇଥିଲା ପ୍ରଥମେ ଚକୋଲେଟ, ତାପରେ ପେନ୍, ତାପରେ ବକ୍ସ।
ତାପରେ ଏବେ ବଡ ଛୁଆ ନହେଲେ କଣ? ମୋ କାର ନାଇଁ ଦେଇଦେ, ସେ ତାଙ୍କର ନିଜ ଇଚ୍ଛାରେ।
500 ଟଙ୍କା ହେଲା ବୋଧେ। ତ ଏମାନେ ସମସ୍ତେ ଥିଲେ, ଚାକିରି ନଥିଲା, ସବୁ ବାଧିଯିବ।
କିଏ କାକେ ଖୋଲା ରେ? କାଇଁ ଯାଉଛ ବାନ୍ଧିବା ପାଇଁ? ତମେ କଣ ଯାଉଛ?
କାଁ ବା ଦିଅ, ବାନ୍ଧି ଦିଅ।
ବାନ୍ଧିବାରେ ନାଇଁ ନା, ମତେ କହୁଛି ରାକ୍ଷୀ ଘଷେଇକି।
କଣ ଏତେ?
ବାନ୍ଧି ଦିଅନି କକା।
ସାନ ଝିଅ ରାକ୍ଷୀ।
ଗଲା ସବୁ ପରିଶ୍ରମ।
ମୁଁ ଫାଷ୍ଟ ବାର ବାନ୍ଧୁଥିଲି ଯେ ଯୋଉ ରାକ୍ଷୀ ପଠାନ୍ତି ଆଉ କଲୋନୀରେ ଥିଲା ବେଳେ କିଏ ବାନ୍ଧେ?
ହେଲା, ଦେଖିଲ। କିଏ ବାନ୍ଧବା?
ମତେ ପଇସା
ଦେଖୁଛ?
ଏଇଟା ତ ଅଲଗା କଥା।
ଆଜିକାଲି ସମସ୍ତେ ସମସ୍ତଙ୍କୁ ବାନ୍ଧୁଛନ୍ ବୋ।
ପଇସା ବି ଦିଅନ୍ତି।
ବାନ୍ଧି ଦିଅ, ବେକା ବାନ୍ଧି ଦିଅ ନହେଲେ।
ନାଇଁ, ତାର ଏମିତି ବସିଥିବ ହାତ ଦେଖି ଗୋଟେ।
ହଁ ପରା।
ସିଙ୍ଗଲ ଫଟୋ, ଖାଲି ହାତ ନୁହେଁ, ମାନେ ତାର ଟୋଟାଲ।
ପୁରା ଟୋଟାଲ ବୋଲଛ ତ।
ତତେ ହେଲା ମୁଁ ଆଉ ଏତେ ଇଏରେ।
ଏଇଠି ବାନ୍ଧ, ଆଉ ଏଇଠି ଜାଗା ହବନି।
ଆଗ ବାନ୍ଧି ସାରି ତତେ ବନ୍ଦେଇ ଦେବି ବଢିଆ ସେ।
ଶିବ।
ମୁଣ୍ଡିଆ ମାର।
ଖାଲି ଶିବ ତମକୁ ଫୋନ।
ଆରେ ପ୍ରତୀକ, ତାକୁ ଗୋଟେ ମିଠା ଖୁଆ, ଦି ଜଣ ଯାକ
କାଲି 7 ଦିନ ହେଇଯିବ, କାଲି ଫୋନ କରିବି।
ତ ରାକ୍ଷୀ ଟିକେ ଦେଖସି, ଦେଖା, ଏନ୍ତା କର, ଏନ୍ତା କରି ଦେଖା ବାବୁ। ଖାନା ପିନା ଆମର ଆରମ୍ଭ ହେଇଗଲାନ। ଦେଖୁନ୍, ସିଆଡ଼େ ବସିଛନ୍ ବଡ଼ମାନେ। ଯେହେତୁ ଆଜି ଟାଇମ୍ଟା ଟିକେ ଓଭର ହେଇଗଲା ନା, ଆଉ ଭୋଜିରେ ତ ଏନ୍ତା ହେସି ଏକା ଟିକେ ଟାଇମ୍। ହଁ, ଭାଇମାନେ ବସିଲେନ ଖାଇ ସବୁ, ହିରୋଇନ୍ ମାନେ ତଲେ, ହିରୋ ହିରୋଇନ୍ ମାନେ।
ମଉସା ଏତେ ଖଟା ଖାଉଛନ୍ତି ମାନେ କୁହନି ଆଉ।
ପୁରୀ, ଡାଲମା, ପନିର, ଶାଗ ସବୁ ହେଇଛି।
ଟ୍ରାଡିସନାଲ।
ଆରେ କିଏ ଖାଉଛ, ଟିକେ ମୁହଁ ଦେଖା।
ବାଡ଼ି ନା ଗୋ ଟୁନି, ବଢ଼ା ବଢ଼ି ନା କରି। ଟୁନି କିଛି କାମ ନାଇଁ କରି, ଆସିଲା ବେଳେ ଖାଲି ବସିଛନ୍।
କାମ ତ ସରିଗଲା, ବସାଇଲୁ।
ଏ ଆଉ।
ଦେଖ ଏମାନଙ୍କର ଲାଡ଼ ପ୍ୟାର। ନାଇଁ, ଜନ୍ ଜନ୍ ମାନେ ଖାଇସାରିଦେବେ ନା ହେଲା ବୋଲଛେ। ତମର ଚାଖନା ଚାଲିଛି କେଁ?
ମୁଁ ଷ୍ଟାର୍ଟର ଖାଉଛି।
ଭଲ ହେଇଛି।
କମ୍ବିନେସନ ଏଇ କମ୍ବୋରେ ଭଲ ଲାଗେ ଭାତ, ଡାଲମା, ଶାଗ।
ସ୍ପେଶାଲ।
କୋଉଠି ଦୀପାଳିଲ କି?
କେନ୍ତା କେନ୍ତା ହେଇଛେ ନା କହିଲ ଯେ? ଭଲ ହେଇଛେ?
ରିଭ୍ୟୁ ଭଲ ଆସିଛି।
ରିଭ୍ୟୁ ଭଲ ହେଇଛି ନା?
ବେଶୀ ଭଲ ହେଇଛି।
ଆମ୍ବୁଲଟା ବେଶୀ ଭଲ ହେଇଛେ।
ଆମ୍ବଟା କମ୍ ଅଛି।
ଗୋସ୍ ଟୁ କ୍ରେଡିଟ୍ ସବୁ। ଦେଖ, ଟିକୁ ଟିକୁ ସୁଲତାନିଆ କି ତୁଲସାନିଆ ଯେ ଇଏ କରିଛି।
ଆମ୍ବୁଲଟା ବହୁତ ବଢ଼ିଆ ହେଇଛି।
ଆମ୍ବୁଲଟା ଇଏ କରିଛି, ପନିର ମୁଁ କରିଛି, ଡାଲମା ଟୁନି, ଭାତ ମୁଁ, ପାମ୍ପଡ଼ ମାମୁନି, କାକୁଡ଼ି ମୁଁ।
ମେନ୍ ଜିନିଷଟା ନାନୀ କରିছে।
ପାଣି।
ନାଇଁ, ପାପଡ଼ ମେନ୍ ଜିନିଷଟା କରିছে।
ନା, ପାପଡ଼ ବି ଭଲ ହେଇଛି।
ପାପଡ଼ ବି ଭଲ ହେଇଥିବା। ନୁନ୍ ଠିକ୍ ଲାଗିଛି ପାପଡ଼ରେ?